ଦୁର୍ଯ୍ୟୋଧନ ନୃପଃ କିରୀଟି କୀଟକମ ରତ୍ନ, ମସ୍ତକରେ ବାପା ମଣିମୟ ମୁକୁଟ।
ହଁ। ଆଜ୍ଞା। ମୁକୁଟ।
ହେଲେ ମା, ସେଇ ମଣିମୟ ମୁକୁଟର ପଶ୍ଚାତ ଭାଗରେ ଚାମର ଭଳିଆ ହେଳାଶ୍ଚଳ ଚାମର ଭଳି କେଶ ରାଶି ଆସି ପଡ଼ିଛି।
ଓ। ହୁଁ। ବାহ।
ବିରାଟକାୟ ଶରୀର, ଏତେ ସୁନ୍ଦର ରାଜା ଥିଲେ।
ଆଜ୍ଞା। ହଁ।
ସଭାରେ ଠିଆ ହେଲେ ବାପାରେ ଅନ୍ୟ ରାଜା ମାନଙ୍କର ମଣିମୟ ମୁକୁଟ ଯୋଉ ଚତୁଃପାର୍ଶ୍ୱରେ ରାଜା ମାନେ ବସିଛନ୍ତି, ତାଙ୍କର ନଖରେ ବାପାରେ ମଣିମୟ ମୁକୁଟ ପ୍ରତିବିମ୍ବିତ ହେଉଛି।
ହଁ। ବାহ।
ଯୋଉ ରାଜାଙ୍କର ନଖମାଲ ଏତେ ସୁନ୍ଦର,
ହଁ। ହଁ।
ସେ ରାଜାଙ୍କର ମୁଖ କେଡ଼େ ସୁନ୍ଦର ହେଇନଥିବ।
ଆଉ ରାଜାଙ୍କ ନଖ ଏତେ ସୁନ୍ଦର ମାନେ ରାଜାଙ୍କ ମୁଖ କଣ ନ ହେଇଥିବ।
ସଭାରେ ଦୁର୍ଯ୍ୟୋଧନ ବାପା ଉଠିଲେ।
ବାহ।
ମୋ ଧନ ବାୟକ ଭାଇ, ଆଉ ଗୋଟିଏ ପଦ ଆସିବ।
ବାୟକ। ଆଉ
ରାଗ ରାଗିଣୀ ତ ଦରକାର ନା।
ହଁ।
ରାଗ ଆହାରରେ ଆଉ ଗୋଟିଏ ପଦ ଗାଉଛି, ଶୁଣୁ।
ସାର୍ ଟିକେ ଛୋଟେଇକିରି ପକାନ୍ତୁ, ଆଉ ବଳ ପାଉନି ଆମର।
ଆରେ ସ୍ୱର ପୁଣି ଛୋଟେଇ ହୁଏ।
ଛୋଟେଇ ଦେଲେ ଟିକେ ଆପଣଙ୍କ ଉପରେ ସବୁ ନିର୍ଭର, ଆପଣ ଚାହିଁଲେ ଛୋଟେଇବେ, ଚାହିଁଲେ ଲମ୍ବେଇବେ।
ଦେଖ ବାପା କେମିତି ପଦଟା ଆସୁଛି।
ପକେଇଲେ।
କଲେ ସହସେ ସରସେ, କଲେ ସଭয়ে ସଭାରୁ, କଲେ ଉଠି କୁରୁମଣି ଚଳିଲେ, ଆରେ ଉଠି କୁରୁମଣି ଚଳିଲେ, ଉଠି। ଆରେ କୃଷ୍ଣ ରେ କୃଷ୍ଣ ରେ ସମରେ ଦମ୍ଭରେ ପଟା ପରେ ଥରେ ଧରିଲା, ଆରେ ଧରରେ ଧରିଲା ମଥାରେ କାରରେ, ଆରେ ଧରରେ ଧରିଲା ମଥାରେ କାରରେ, ହାରି ସନ୍ତୁଳନ ମଜପ ସମାନ ଲେଉଟେ ସେ ଅକାରରେ, ଆରେ ଧରରେ
ସାର୍, ମୋ ବାପା ରାଣୀ ପକେଇ କହୁଛି, ତମକୁ ଏଇ ବର୍ଷ ରଜକୁ ଛାଡ଼ିବି।
କାହିଁକି ରେ?
ତୋ ବାପାରାଣୀ ଫିଟାଲୋ।
ଆଉ ରହିହବନି କି ପାରିବିନି।
ଆରେ ପାଲାରେ ଟିକେ ରଡି ତ ଦରକାର ମୋ ଧନ, ଆଉ କଣ କରିବି?
ପାଲାରେ ଯଦି ଆପଣଙ୍କ ପାଖରେ ରହି ଘରେ ସ୍ତ୍ରୀ ଚିହ୍ନି ପାରିବନି,
ତୋ ସ୍ତ୍ରୀ ଆଉ ତତେ ଚିହ୍ନି ପାରୁନି।
ପାଲାରେ ରହିକି ଲାଭ କଣ?
ଆରେ ଆରେ ବଡ ଭାଇ, ଆରେ ପାଲା ତ ଆମେ ଗାଉଛେ, ଆଉ ତମ ସ୍ତ୍ରୀ କଣ ତମକୁ ଘରେ ଚିହ୍ନି ପାରୁନି?
ଚିହ୍ନି ପାରୁନି କାରଣ କଣ କହିଲେ?
କାରଣ କଣ?
ଆଗେ ମୁଁ କାକୁଡି ଭଳିଆ ଲୋକଟି ଥିଲି, ଏ ପାଲାରେ ରହିଲା ଦିନ ଠାରୁ ପିତା ଶୁଖୁଆ ପାଲଟି ଗଲାଣି।
ମୋଟା କାଟ ଥିଲା।
କାକୁଡିରୁ।
ସ୍ତ୍ରୀ କହୁଛି ମୋ ସ୍ୱାମୀ ତ ସଡ଼କ ସୁନ୍ଦର ଭେଣ୍ଡିଆଟେ ଥିଲେ, ଏବେ ପାଲାକୁ ଯାଇ କଣ ପତଳିଆ ହେଇକି ପୁରା ବତାସିଆ ଦେଖାଯାଉଛନ୍ତି।
ପାଲାର ପରିଶ୍ରମ ଧନ ଆଉ କୋଉଠି ଅଛି?
ସେଇ ସକାଶେ ମୋ ସ୍ତ୍ରୀ କହୁଛି ତମେ ପାଲାକୁ ଯାଅନି, ମୁଁ ତମକୁ ଏଠି ଗୋଟେ ବେପାର ଲଗେଇଦେବି, ଏଠି କରିବ।
ନାଇଁ, ତୁ ବ୍ଲଡ ଟେଷ୍ଟ କର।
ଆରେ ଧନ, କେଡ଼େ ସୁନ୍ଦର ଭାଷା ସାହିତ୍ୟ ମା। ଆମ ଭାଷା ସାହିତ୍ୟ, ଆମ ଓଡିଆ କେତେ ବଢିଆ ଟିକେ ଦେଖନ୍ତୁ।
ଆଉ ଓଡିଆ ବଢିଆ। ଆଉ
ଆମ ଓଡିଆକୁ ବାପାର ଓଡିଆ ଯୋଉ ଭଞ୍ଜ ସାହିତ୍ୟ ଅଛି, ତାକୁ ଟିକେ ଆମ ଆମେରିକାର ଲୋକମାନେ କହିଲେ ଭଞ୍ଜ ସାହିତ୍ୟକୁ ଟିକେ ଟ୍ରାନ୍ସଲେସନ କରିବା, ବାପାର ଇଂଲିଶରେ ପରିଣତ କରିବା।
ଆଜ୍ଞା, କେମିତି?
ତାର ଯୋଉ କ୍ଲିଷ୍ଟ ଶବ୍ଦ ଟ୍ରାନ୍ସଲେସନ ହେଇପାରିଲାନି ଇଂଲିଶରେ।
ହଁ, ନା ନା, ଓଡିଆ।
ଓଡିଆ କେତେ ବାପା ଉଚ୍ଚରେ।
ହେଲେ
ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା।
ହଁ, ଭାଷା।
ଆମ ସାହିତ୍ୟ ସଂସ୍କୃତି ଐତିହ୍ୟ ପରମ୍ପରା ଏଇ ପାଲାରେ ବାପାରେ ଅଛି।
ଆଜ୍ଞା।
ପାଲା କେବେ ବୁଡ଼ିବନି, ପାଲା ବଞ୍ଚିଛି, ବଞ୍ଚିବ, ବଞ୍ଚିଥିବ ମଧ୍ୟ।
ନା। ହଁ ହଁ।
ଧନରେ କଲେ ସହସେ ସରସେ ସଭେ ସଭାରୁ ଉଠି କୁରୁମଣି ଚଳିଲେ।
ଓ।
କହିଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ମାଲ ଯେତେବେଳେ ସଭାରେ ଉଠିଲେ, ଧାରଣେ ବାପା ଭଗବାନ କୃଷ୍ଣ ପରମ ବ୍ରହ୍ମ ତ ମାୟା, ସେ ତ ସଦା ସର୍ବଦା ମାୟା କରନ୍ତି।
ଦୁର୍ଯ୍ୟୋଧନ ବି ସଭାରେ ଉଠିଛନ୍ତି। କହିଲେ ଧାରଣେ ଧରିଛନ୍ତି କେବଳ ବାପାରେ ଧନୁକୁ ଉଠେଇଛନ୍ତି ଲାଖ ବିନ୍ଧିବା ପାଇଁ, ଘୁରିଲା ମଥା ଅକାରଣେ।
ହଁ, ବାବା
ହାରି ସନ୍ତୁଳନ ମଧ୍ୟ ପଶମାନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସତେ ଯେମିତି
ବାବା
ଏ
ପ୍ରଭୁ ହେଇ ହେରେ କି ଯୁଗ ହେଲା, ଝିଅ ପିଲାମାନେ ମଦ ପିଇଲେ ପୁରୁଷ ମାନଙ୍କୁ ମିଳିଲାନି।
ହଁ ରେ, କଣ କରିବୁ କହିଲୁ?
ହେଲେ ମାମୁଁ, ଇଏ ମଞ୍ଚରେ ସାର୍ଙ୍କୁ ମଦ ଦେଲା କିଏ?
ଓ ଦେଲା କିଏ? ସେ ଘରୁ ଆଣିକି ଆଇଥିବେ।
ସାର୍ ତ ପୁରା ମଦୁଆଙ୍କ ଆକ୍ସନ ବାପା ଭଙ୍କ ଭଳିଆ କରୁଛନ୍ତି।
ଏରେ ପଛରେ ଆଇଲେ କାଳେ ମାରିକି ଆଇଥିବେ ବସାରେ।
ସାର୍, ଆପଣ କୋଉ ମଦ ପିଇଛନ୍ତି?
ଆସ୍କା ପଟି
କଣ
ଏତେ ବଡ ସଭାରେ କହୁଛୁ ମୁଁ ମଦ ପିଇଛି।
ଆପଣ କଣ ଛିଣ୍ଡା ପିଇଛନ୍ତି?
ଆରେ ମଦ ପୁଣି କଣ ଛିଣ୍ଡା ଅଛି?
ବେକମୋଡା ପିଇଛନ୍ତି କି?
ବେକମୋଡା ମଦ ଅଛି?
ଫେର ଠୁସ୍ ଠାସ୍ କଣ?
ମୁଁ କାଇଁ ମଦ ପିଇବି?
ବେକମୋଡା, କଣ ଛିଣ୍ଡା ଆଉ ଠୁସ୍ ଠାସ୍ ମଦ ଆପଣ ଯଦି ପିଇଥିବେ, ସେ ନିଶା ଛାଡ଼ିବାଟା ବହୁତ କଷ୍ଟ।
ନାଇଁ ଧନରେ, ଏ ତିନୋଟି ମଦ ପୁଣି ଅଛି କାଇଁ ମୁଁ ଶୁଣିନି।
ଶୁଣିନାହାନ୍ତି?
ନା।
ମୁଁ କହୁଛି ଶୁଣୁନାହାନ୍ତି।
ଶୁଣେଇଲୁ।
ଆଗେ ଭାଇ ଗୋଟେ ଦେଶୀ ମଦ ଆଉଥିଲା ପାଣି ପାଉଚ ଭଳିଆ, ଏଡ଼ିକି ବଡ଼ ପାଣି ପାଉଚ ଯାହା ସେ ମଦ ସେଇଆ। ତାକୁ ଆଣିବେ, କଣରୁ ଛିଣ୍ଡେଇକି ଗ୍ଲାସରେ ଢାଳିବେ। କଣରୁ ଯଦି ଛିଣ୍ଡେଇକି ଗ୍ଲାସରେ ଢାଳିଛ ତ ପିଇଛ ଭଲ, ଆଉ ଯଦି ମଝିରୁ ଛିଣ୍ଡିଲା ସେ ତଳେ ସବୁ ନଷ୍ଟ ହେଇଯିବ। ସେ ମଦ ନା ହେଲା ଟଙ୍କା 15, ଧିଅ ମୁଣ୍ଡ ଅନ୍ଧାର।
ଆରେ ତୁ ଭାବୁଛୁ ମୁଁ ମଦ ପିଇ ଦେଇଛି କଣ ଛିଣ୍ଡା?
ହଁ।
ପୁଣି କଣ ଗୋଟେ କହୁଛୁ ବେକ ମୋଡା?
ବେକ ମୋଡା କୋଉ ମଦ କହିଲେ?
କୋଉ ମଦ?
କାଉଣ୍ଟରକୁ ଯିବେ ଭାରି, କହିବେ ଗୋଟେ ନମ୍ବର 1 ଦିଅନ୍ତୁ।
ଦିଅନ୍ତୁ।
ନମ୍ବର 1 ଆଣିବେ, ନମ୍ବର 1 ବୋତଲ ଠିପିଟା ରସ ଠିପି। ଆପଣ ସେ ବୋତଲ ମଦକୁ ଧରି ଏମିତି ବାଡେଇ ଟିକ ଟିକ କରି ଖୋଲିବେ, କଟ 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 ଖୋଲିବେ।
ତା ହେଲା ବେକ ମୋଡା।
ବେକ ମୋଡା।
ତାହେଲେ ଆଉ ଗୋଟିଏ ମଦ?
ଆଉ ଗୋଟେ ହେଲା ଠୁସ୍ ଠାସ୍।
ଠୁସ୍ ଠାସ୍ ମଦ।
ଠୁସ୍ ଠାସ୍ ହେଲା ବିୟର। ଆପଣ ବିୟର ଆଣିବେ, ଚାବିରେ ଯେତେବେଳେ ତାକୁ ଖୋଲିବେ ସେଟା ସାଉଣ୍ଡ ହବ ଠୁସ୍। ଆପଣ କୋଉ ମଦ ପିଉଛନ୍ତି ଏଠି?
ଆରେ ଧନ, ମଦ ଯଦି ପିଇବା, ମୁଁ ଯୋଉ ମଦ ଦେବି ସେ ମଦ ପିଇ ପାରିବୁ?
କେତେ ମଦ ଦେବେ?
ଆରେ ଯୋଉ ମଦ ଆମେ ପିଇଛେ ସେ ମଦ ହଉଛି ଭାଗବତ ରୂପକ ମଦ।
ଭାଗବତ।
କହିଲା ଭାଗବତ ରୂପକ ମଦକୁ ମାଲ ପାନ କଲେ ଏ ସଂସାରରୁ ଆମେ ଉଦ୍ଧାର ପାଇବା। କେବଳ ମାଲ ମୁଁ ଏଠି ଦୁର୍ଯ୍ୟୋଧନଙ୍କର ଅଭିନୟ କଲି, ହେଲେ ମଦ ଯଦି ପିଇବା କେଉଁ ମଦ?
କୋଉ ମଦ?
ଆଜି କରମଳା ମଠର ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ କହିଦେଲେ, କହିଲେ ଭଜ ଭାଗବତ ଭାଷା, କହିଲେ ଭଜିଲେ ହଜିବ ତ ଦୁଃଖ ନିଶା, ଯାଇ ଫୁଲ ଆଲୋ ଜନେ ପିଅ ଏହି ମଦ ନିଶା ଯାଇ ଫୁଲ। ଭାଗବତ ବାପା ମଦ ବୋଲି ଆଜି ଶାସ୍ତ୍ର ପ୍ରମାଣ ଦଉଛି। ତାହେଲେ ତାକୁ ପାନ କଲେ କିଏ, ତିଆରି କଲେ କିଏ ଟିକେ ଦେଖିବା।
କିଏ କଲେ?
କହିଲେ ବ୍ୟାସଦେବ ଶୁଣ୍ଡି ହୋଇ ଜାଳିଲେ ସେ ଜ୍ଞାନ, ଜ୍ଞାନକୁ ଜାଳିବ ଯାଇ ଫୁଲ ତାକୁ ବ୍ରହ୍ମାଣ୍ଡ ଗୁମ୍ଫାରେ ଥୋଇ ଯାଇ। ବ୍ୟାସଦେବ ଶୁଣ୍ଢି ହେଲେ, ଜ୍ଞାନ ରୂପକ ଜାଳକୁ ଜାଳିଲେ, ବ୍ରହ୍ମାଣ୍ଡ ଗୁମ୍ଫାରେ ରଖି ତାକୁ ବିକ୍ରି କଲେ।
ଆଜ୍ଞା।
ତାହେଲେ ତାକୁ ପିଇଲେ କିଏ?
କିଏ ପିଇଲେ?
କହିଲେ ବ୍ୟାସଦେବ ଶୁଣ୍ଢି ହୋଇ, ମା ବ୍ୟାସଦେବ ଶୁଣ୍ଢି ହେଲେ, ଜ୍ଞାନ ରୂପକ ଜାଳକୁ ଜାଳିଲେ।
ଓ
ଶିଶିର ଭାଇ, ତାକୁ ତାହେଲେ ପିଇଥିଲେ କିଏ?
ଆଜ୍ଞା। ସାର୍, କିଏ କିଏ ପିଇଲେ?
କହିଲେ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି ଯାଇ, କିଛି ପିଇଲେ ନଦିଆ ଶଶୀ ଯାଇ, କିଛି ପିଇଥିଲେ ଦେବଦେବ ମହାଦେବ, ମାଲେ କିଛି ପିଇଥିଲେ ଦେବର୍ଷି ନାରଦ, ଆଉ କିଛି ପିଇଥିଲେ ଚୈତନ୍ୟ ମହାପ୍ରଭୁ।
ମହାଦେବ।
ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରେ ଜନ୍ମ ହେଲେ, ବାପା ଅଛି ଜଗନ୍ନାଥଙ୍କ ଧାମରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ ହେଲା। ମୋ ଧନ, ତାହେଲେ ତିନି ହେଲେ ପାଗଳ, କାହାରି ନଥିଲା ଭୂମିରେ ଚାଳ ଯାଇ ଫୁଲ, ବୈରାଗୀ ଚିରକାଳ ଯାଇ ଫୁଲ।
ଓ
ତିନି ପାଗଳ ହେଇଛନ୍ତି। ଯିଏ ବାପା ମଦ ପିଇଛି ସେ ଭାବ ବିହଳିତ ହୋଇ ଭଗବାନଙ୍କୁ ଡାକିଛି, ବାପା ଏ ସଂସାର ଉଦ୍ଧାର ପାଇଛି।
ଆଜ୍ଞା
ମାଲ ଯେତେବେଳେ ଆଜି ଦୁର୍ଯ୍ୟୋଧନ ସଭାରୁ ଉଠିଲେ, ସେ ମଧ୍ୟ ମାଲାଖ ବିନ୍ଧି ନ ପାରି ମଦୁଆଙ୍କ ଭଳି ତାଙ୍କ ମସ୍ତକ ଘୁରିବାକୁ ଲାଗିଲା, ସଭାରୁ ସେ ପଳାୟନ କଲେ।
ଆଜ୍ଞା ଆଜ୍ଞା।
ଭ୍ରାତା ଅପମାନ ନ ସହିଣ ସାନ ବୀର ନିଶକୁ ଫୁଲେଇଲା। ହେ ମା, ତାହେଲେ ସଭାରେ ଉଠିଲେ ଆଜି ଦୁଶାସନ।
ଓ ଆଜ୍ଞା।
ଭାଇ କି ଭାଇ କେତେ ଭଲ ପାଉଛି ପୁରାଣ ପୃଷ୍ଠାରେ, ଇଏ କଳି ଯୁଗରେ ଭାଇ କି ଭାଇ ଶତ୍ରୁ ଭାବୁଛି।
ଶତ୍ରୁ ଆଉ
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଛନ୍ତି, ଧନ ମୋ ପାଇଁ ତିନି ଚାରିଟା ରାତି ପାଲା ସୁଟିଂ ହେଲେ ଯାଇକି ଗୋଟେ ଗୋଟେ କଥା ବାହାରିବ।
କଣ କହିଲେ? ଆଜ୍ଞା, ମୁଁ ତ ଜାଣିଛି।
କହିଲେ ଜୀବନ ଯୁଦ୍ଧ ଜୟ ଲଭିବା ପାଇଁ ଭାଇ ଗଳାରେ ଛୁରୀ ଦେଉଛି ଭାଇ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଧନ କହିଲେ, କଳି ଯୁଗରେ ଜୀବନ ଯୁଦ୍ଧରେ ଜୟ ଲଭିବା ପାଇଁ ଭାଇ ଗଳାରେ ଭାଇ ବାପା ଛୁରୀ ଦେବାକୁ ପଛଉନି।
କଣ କହିଲେ? ଆଜ୍ଞା, ହଁ, ପଛଉନି ଆଉ କଳି କାଳ।
ଇଏ ହଉଛି ବାପାରେ କଳି କାଳ ଯୁଗ। ଆଜି କରମଳା ମଠର ଠାକୁର ଅଭିନ ସୁନ୍ଦର ଅଭିରାମ ପରମହଂସ କହିଛନ୍ତି, କହିଲି କଲେ ମନ୍ଦ କଳି ସବୁ ନାଶ କଲା, ଲୋକ ହଇଲେ ଲୋକ ହଇଲେ,
କଣ କହିଲେ? ମନ୍ଦ କଳି ସବୁ ନାଶ କଲା,
ବାପା ପୁଅ ଭାଇ ଭାଇ ଭିନ୍ନ କରାଇଲା,
ମନ୍ଦ କଳି ସବୁ ନାଶ କଲା।
ଭାଇ ଭାଇ ବାପ ପୁଅ କଳି ଯୁଗରେ ବାପା ଭିନ୍ନ ଘର ହଉଛି।
ଭିନ୍ନ ଘର
ଓଲଟା ଯୁଗ, ସମସ୍ତେ ଅହଙ୍କାରରେ ମାତିବା ଧନ।
ଓଲଟା ଆଉ। ଓ
ସେଥିପାଇଁ ବାପାରେ ଆମେ ତ ଅହଙ୍କାର କରୁଛେ, ଉତ୍ପାତ ହଉଛେ, କାହାକୁ କେହି ମାନୁନି।
ନା ନା,
ଗାଁ ଗାଁରେ ଦେଖନ୍ତୁ, ଘରେ ଘରେ ଦେଖନ୍ତୁ, ଆଜି ଗୁରୁଜନ କଥା ଲଘୁଜନ ମାନୁନାହାନ୍ତି, ବାପା ମା କଥା ପୁଅ ଝିଅ ମାନୁନାହାନ୍ତି, ଗାୟକ ଗାୟିକାଙ୍କ କଥା ସଙ୍ଗୀତ ମାନୁନାହାନ୍ତି, ଗୁରୁଙ୍କ କଥା ଶିଷ୍ୟ ଶିଷ୍ୟା ମାନୁନାହାନ୍ତି।
ହଁ, ନା ନା, ନାଇଁ, ନା ନା, ମାନୁନାହାନ୍ତି।
ଆରେ ଧନ, ଇଏ ହଉଛି ଓଲଟା ଯୁଗ, କଳି ଯୁଗ ନାଇଁ କି ଧନ?
ଓ ସବୁ ଓଲଟା କହୁନ।
ବାପା ଆପଣମାନେ ବିଚାର କରନ୍ତୁ।
ଓ କୋଉ କଥା?
କୋଇଲି ଉତ୍ପାତ ପହଞ୍ଚିଲା ଆସି, କୋଇଲି ଉତ୍ପାତ ଉଆସନି ଶିର ଥାନ୍ତୁ ପୂର୍ଣ୍ଣ ଶାସିଲ, କୋଇଲି ଉତ୍ପାତ ପହଞ୍ଚିଲା ଆସି, କୋଇଲି ଉତ୍ପାତ ପହଞ୍ଚିଲା। କୋଇଲି ଉତ୍ପାତ ଆସି ପହଞ୍ଚିଲା।
ଓ
ହେଲେ ମା ଆଜି ଦୁଶାସନ ବି ସଭାରେ ଉଠିଲେ। ବଡ ଭାଇ ଲାଖ ବିନ୍ଧି ନ ପାରି ସଭାରୁ ପଳାୟନ କଲେ। ତାପରେ ପାଳି ପଡ଼ିଲା ଦୁଶାସନର, ତାପରେ ପାଳି ପଡ଼ିଲା ସିନ୍ଧୁରାଜ ଜୟଦ୍ରଥର।
ଦୁସା କାର? ଆଜ୍ଞା ଆଜ୍ଞା,
ରାଜଶେଖର ପ୍ରଚଣ୍ଡ ପାଣ୍ଡବରେ କହିଲେ, କାଳେ ସିନ୍ଧୁ ଯନ୍ତ୍ରିତ ଜାତୟ ସିନ୍ଧୁରାଜ ଜୟଦ୍ରଥ ସିନ୍ଧୁ ପାନତିମୟ ସିନ୍ଧୁରାମ ପ୍ରତିମା ବଳି।
କଣ କହିଲେ?
ତାଙ୍କର ବି ଯୋଗ୍ୟତା ନଥିଲା ମା ଲାଖ ବିନ୍ଧିବାକୁ, ସେ ବି ଅପମାନିତ ହେଇ ସଭାରୁ ଗଲେ। ତାପରେ ଶିଶୁପାଳଙ୍କର ବାପାରେ ପାଳି ପଡ଼ିଲା। ପୁଣି ରାଜଶେଖରଙ୍କର ଆଉ ଗୋଟିଏ ଶ୍ଲୋକ କହିଲେ, ଶିଶୁପାଳ ମହିପାଳ ମେକଳା ନାଙ୍କଳପ ପୁଅ ଆୟାସ ଗଜ ନିର୍ଘୋଷ, କହିଲେ ଦମ ଘୋଷ ସୁତପୁର।
କଣ?
ଶିଶୁପାଳ ସଭାରେ ଉଠିଲେ, ଦମଘୋଷଙ୍କର ପୁତ୍ର, ସେ ବି ବାପା ଲାଖ ବିନ୍ଧି ନ ପାରି ସଭାରୁ ପଳାୟନ କରିଛନ୍ତି।
ଆଜ୍ଞା ଆଜ୍ଞା,
ସମସ୍ତେ ଯେତେବେଳେ ଗୋଟି ଗୋଟି ହେଇକି ରାଜା ମାନେ ଯାଉଛନ୍ତି, ରାଜାଙ୍କର ଚିନ୍ତା ଆସିଲା, ଏତେ ବଡ ସଭା କଲି, ଅନେକ ରାଜା ମାନେ ଅଛନ୍ତି, କେହି ବି ମା ଲାଖ ବିନ୍ଧି ପାରୁନାହାନ୍ତି, ତା ମାନେ କଣ ମୋ କନ୍ୟା ଦ୍ରୌପଦୀ ଅବିବାହିତା ହେଇକି ରହିବ?
ହଁ, ଆଉ କେହି ଲାଖ ବିନ୍ଧିଲେନି ନା।
ଏଇଠି ବାପା ମହାମନ୍ତ୍ରୀ କହିଲେ, ଆପଣ ରାଜା, ଆପଣ ଗୋଟିଏ କାମ କରନ୍ତୁ, ଆପଣ ଗୋଟିଏ ପୀଢ଼ ରଖନ୍ତୁ।
କଣ କହିଲେ? ହଁ, କୋଉ କାମ? ପିଢ
ପ୍ରଥମ ପୀଢ଼ରେ ତ କୌଣସି ରାଜା ମାନେ ଯୋଗ୍ୟତା ହାସଲ କରିପାରିଲେନି, ଆମେ ଆଉ ଗୋଟିଏ କଥା କହିଦେବା।
ନା। କଣ କଣ?
ସେ କଥାଟି କଣ ନା, ଆଜନ୍ମ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ଆଜନ୍ମ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ପିନ୍ଧିବ ସେ ମୋ କନ୍ୟା ଦ୍ରୌପଦୀକୁ ବିବାହ କରିବ।
ଆଜ୍ଞା, ହଁ, ବିବାହ କରିବ।
କଣ ନା, ଆଜନ୍ମ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ବାପା ଲାଖ ପିନ୍ଧିବ ସେ ଦ୍ରୌପଦୀକୁ ବିବାହ କରିବ।
ବା, ଏଇଟା ବିନ୍ଧି ହବ।
ଆରେ ସଭାରେ ଥିଲେ ଆଜି ଅର୍ଜୁନ,
ଅର୍ଜୁନ
କହିଲେ ମାୟାବଟୁ ବେଶେ ଥିଲେ ସବ୍ୟସାଚୀ, ହାରିଦେଲେ ନାରାୟଣ ଗାଣ୍ଡିବ ସାଉଁଟି ଉଠିଲେ କିରୀଟି, କେଶବ ଚରଣ। କହିଲେ ମାୟା ବଟୁ ବେଶେ, ବ୍ରାହ୍ମଣ ବେଶରେ ଅର୍ଜୁନ ବାପା ଥିଲେ।
ମାୟାବତୀ। ଆଜ୍ଞା ଆଜ୍ଞା।
ଅର୍ଜୁନ କିଏ ନା ସବ୍ୟସାଚୀ।
ସବ୍ୟସାଚୀ।
ମାୟା ବଟୁ ବେଶେ ଥିଲେ ସବ୍ୟସାଚୀ, ଠାରି ଦେଲେ ନାରାୟଣ।
ହଁ ହଁ।
ସବ୍ୟସାଚୀ କିଏ?
Sir, film hero, film hero ବି ଏଥିରେ ରୋଲ କଲେ।
ଆରେ ନାଇଁ, ଅର୍ଜୁନଙ୍କର ଆଉ ଗୋଟିଏ ନାମ ହଉଛି ସବ୍ୟସାଚୀ।
ଆଉ ସବ୍ୟସାଚୀ, ମୁଁ କହିଲି ସେ ଫିଲ୍ମ ହିରୋ।
ମହାଭାରତ ପ୍ରମାଣ କରେ।
ଆଜ୍ଞା।
କହିଲେ ଅର୍ଜୁନ କିରୀଟି ପାର୍ଥ, କହିଲେ ଦେବଦତ୍ତ ଧନଞ୍ଜୟ, କହିଲେ ବିଜୟ ବିଭାସ କୃଷ୍ଣ, ଫାଲ୍ଗୁନି ଶ୍ଵେତ ବାହନ।
ଆଉ ଖାଲି ବାଦ ପାଲା ହେଇଥିଲେ ପାଲା ବାଲା ଚଢି ନଥାନ୍ତା ଆଜି। ଆମେ ତ ଚଢେଇ ଦେଇନଥାନ୍ତୁ।
ଆରେ ଧନ, ପ୍ରଥମ ଥାକରେ ଯଦି ଖାଲି ଶ୍ଲୋକ ଗାଇଦବ, ଆସନ୍ତୁ।
ଆଜ୍ଞା। ହଁ, କିଏ ଆସିବ?
ଆରେ କେମିତି କାହିଁ କହୁଛି ଏକୁଟିଆ ପାଲା କରିକି ଆଉ।
ନାଇଁ, ଏକୁଟିଆ ଆମେ କରୁଛେ। ମୁଁ କହୁଛି ବାଦ ପାଲା ହଉଛି।
ଆରେ ଧନ, ତାହେଲେ ଅର୍ଜୁନ କହିଲେ କିରୀଟି ପାର୍ଥ, ଦେବଦତ୍ତ, ଧନଞ୍ଜୟ, ବିଜୟ, ବିଭାସ, ଦ୍ୱିତୀକୃଷ୍ଣ, ଫାଲ୍ଗୁନି, ଶ୍ଵେତବାହନ ବାପାରେ ଆଜି ହେଲେ ସବ୍ୟସାଚୀ।
ଆଜ୍ଞା। ଆଜ୍ଞା। ଦେବଦତ୍ତ। ହଁ। ବିଜୟ। ବା। 8। ନା। 10।
10।
ହଁ, ମାନେ 9 ପରେ 10।
କିରୀଟି ପାର୍ଥ ଦେବଦତ୍ତ ଧନଞ୍ଜୟ, ତୁ ଭଲ ଗଣୁଛୁ ଆଉ।
ହଁ।
ବାପା, ଅର୍ଜୁନ ଯେତେବେଳେ ସଭାରେ ଉଠିଲେ ଲାଖ ବିନ୍ଧିବା ପାଇଁ, ସମସ୍ତ ରାଜା ମାନେ ଚାହିଁଛନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଅର୍ଜୁନ ଥିଲେ ବ୍ରାହ୍ମଣ ବେଶରେ, ଯୋଉ ଗୃହରେ ବାପା ପୋଡି ହେଇଯିବେ ବୋଲି ଆଜି ଯେତେବେଳେ ଲୁଚିକି କୁମ୍ଭାରଶାଳରେ ରହୁଛନ୍ତି, ବାପାରେ ପାଣ୍ଡବ ମାନେ ବେଶ ବଦଳେଇଛନ୍ତି, ବ୍ରାହ୍ମଣ ବେଶରେ ଅଛନ୍ତି, ସଭାକୁ ଆସିଛନ୍ତି।
ଆଜ୍ଞା।
ସମସ୍ତେ କହିଲେ ଆରେ ଯେଉଁ କାର୍ଯ୍ୟଟା କ୍ଷତ୍ରିୟ ମାନେ ରାଜା ମାନେ କରିପାରିଲେନି, କ୍ଷତ୍ରିୟର ଗୁଣ ହଉଛି ଯୁଦ୍ଧ ବିଦ୍ୟା, ଆଜି କ୍ଷତ୍ରିୟ ମାନେ କରିପାରିଲେନି।
ଆଜ୍ଞା। ହଁ। ବାহ।
କହିଲେ ଶୌର୍ଯ୍ୟ ତେଜ ଧୃତି ଦ୍ରାକ୍ଷ୍ୟ ଯୁଦ୍ଧେ ଚାପ୍ୟ ପଳାୟନ ଦାନମୀଶ୍ୱର ଭାବାଞ୍ଚ କ୍ଷାତ୍ର ଧର୍ମ ସ୍ୱଭାବ ଯୌ। ଶ୍ରୀମତ ଭଗବତ ଗୀତା କହିଛନ୍ତି ବ୍ରାହ୍ମଣର ଗୁଣ କଣ, କ୍ଷତ୍ରିୟର ଗୁଣ କଣ, ବାପାରେ ବୈଶ୍ୟ ଶୂଦ୍ରର ଗୁଣ କଣ।
ହଁ। ଆଜ୍ଞା।
କ୍ଷତ୍ରିୟର ଗୁଣ ଯୁଦ୍ଧ ବିଦ୍ୟା, ଯୁଦ୍ଧ କରିବା।
ହଁ।
ଏ ସଭାରେ ତ କୌଣସି କ୍ଷତ୍ରିୟ ଏ କାର୍ଯ୍ୟ କରିପାରିଲେନି, ଜଣେ ବ୍ରାହ୍ମଣ ପିଲା ଉଠିଛନ୍ତି।
ନା ନା। ବ୍ରାହ୍ମଣ।
ବାପା ସ୍ୱୟଂବର ସଭାରେ ଅନେକ ବ୍ରାହ୍ମଣ ନନା ମାନେ ଥିଲେ।
ହଁ। ଥିଲେ।
ଯାହୁ ଆମରି ବଂଶର ପିଲା ଆଜି ସାହସର ସହିତ ଠିଆ ହେଇଛି, ବାପାରେ ଲାଖ ବିନ୍ଧିବ।
ଯାହା ହଉ ଆମ ଜାତିର ପିଲାଟା ଠିଆ ହେଇଛି। ହଁ।
ସମସ୍ତେ ଖୁସିରେ ବାପା ଉପରକୁ ହାତ ଟେକି ଦେଲେ ବ୍ରାହ୍ମଣ ମାନେ, ପୁରୋହିତ ମାନେ ଆଶୀର୍ବାଦ ପ୍ରଦାନ କଲେ।
ସେ ଆଜ୍ଞା। ଯାହା ଆମ ବ୍ରାହ୍ମଣ ପିଲାଟା, ସେ ଅଣ୍ଡିରା ବ୍ରାହ୍ମଣ ହଉ।
ବ୍ରାହ୍ମଣ ବାପାରେ ଯେତେବେଳେ ହାତ ଟେକି ଦେଲେ ଉପରକୁ ମା, ବ୍ରାହ୍ମଣ ମାନେ କେବେ ବି ଯଜମାନ ଆଗରେ ଦୁଇ ହାତ ଯୋଡ଼ନ୍ତିନି, ଏମିତି ଦୁଇ ହାତକୁ ଉଠେଇକି ବାପାରେ ଆମେ ତ ସମସ୍ତେ ତିନି ହାତ ଚାଖଣ୍ଡେ, ଚାରି ହାତରେ ଆଜି ବାପାରେ ବ୍ରାହ୍ମଣ ମାନେ ଆଶୀର୍ବାଦ ଦିଅନ୍ତି।
ଆଜ୍ଞା। ଓ। ନା ନା। ହୁଁ। ଆଜ୍ଞା।
କାହିଁକି ନା ଉପରକୁ ବାପାରେ ତାଙ୍କ ହାତ ଉଠିଯାଏ, ସେ ଆଶୀର୍ବାଦ ଦିଅନ୍ତି।
କାହିଁକି ସାର୍ ଉଠେ ଏମିତି?
ବ୍ରାହ୍ମଣଙ୍କ ହସ୍ତରେ କଣ ଅଛି ଯେ ବ୍ରାହ୍ମଣ ମାନେ ଆଶୀର୍ବାଦ ଦେବେ?
ହଁ। କଣ ଅଛି ତାଙ୍କ ହସ୍ତରେ?
କହିଲେ ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନ୍ୟା ଯମୁନା ନଦୀ ମଧ୍ୟେ ଗୋଦାବରୀ ଚୈବ ସିନ୍ଧୁଶ୍ଚୈବ ଅନାମିକା କନିଷ୍ଠ ଗୋମତୀ ତୀରେ ହସ୍ତ ମଧ୍ୟନ୍ତୁ ସାଗର ଷଡ଼ ତୀର୍ଥମିଦଂ ପ୍ରକତା ବ୍ରାହ୍ମଣ ଦକ୍ଷିଣ କରେ।
ଆରେ।
କହିଲେ ଗଙ୍ଗା ବହତି ଅଙ୍ଗୁଷ୍ଠେ, ବ୍ରାହ୍ମଣଙ୍କର ଦକ୍ଷିଣ ହସ୍ତରେ ବାପା ଅଛି ବୃଦ୍ଧାଙ୍ଗୁଳିରେ ଗଙ୍ଗା, ତର୍ଜନୀରେ ଯମୁନା, ଗଙ୍ଗା ବହତି ଅଙ୍ଗୁଷ୍ଠେ ତର୍ଜନ୍ୟା ଯମୁନା ନଦୀ, ମଧ୍ୟରେ ବାପା ଗୋଦାବରୀ, ଅନାମିକାରେ ସିନ୍ଧୁ, କନିଷ୍ଠରେ ଗୋମତୀ, ହସ୍ତ ମଧ୍ୟରେ ବାପା ଷଡ଼ ତୀର୍ଥମିତଂ ପ୍ରୋକ୍ତା, ହସ୍ତ ମଧ୍ୟନ୍ତୁ ସାଗର, ହସ୍ତ ମଧ୍ୟରେ ସାଗର, ଷଡ଼ ତୀର୍ଥମିତଂ ପ୍ରୋକ୍ତା ବ୍ରାହ୍ମଣ ଦକ୍ଷିଣ କରେ।
ଆଜ୍ଞା। ଆଜ୍ଞା। ଗଙ୍ଗା। ଯମୁନା। ଆଜ୍ଞା। ସିନ୍ଧୁ। ହଁ। ଆଜ୍ଞା। ବାह ସାର୍, ଏ ଡାହାଣ ହାତରେ ଏତେ ଅଛି, ଏ ବାଁ ହାତରେ?
ସବୁ ତ କହିଦେବି ଆଉ କାହିଁ ଘୋଷି
କହୁନାହାନ୍ତି। ମୁଁ କହୁଛି ଅସନା ହାତ ଆଦେହରେ କିଛି ନଥାଉ।
ଅଛି ନା, ସରିବ ଏଇଟା ଆଉ 5 ମିନିଟରେ ସରିବ।
ଅଛି। ହଁ ହଁ।
କହିଲେ ବିପ୍ରେ ବାମ କରେ ସ୍ଥିତା ଗାୟତ୍ରୀ ହରିବଲ୍ଲଭା ସାବିତ୍ରୀ ବାଗ୍ମୀ ରେଖାಂ ପବିତ୍ର ମୁଚ୍ୟତେ।
ଆମର ଏଥିରେ କଷ୍ଟ ନାହିଁ, ଏଥିରେ ଗାୟକଙ୍କର ବାୟକଙ୍କର କଷ୍ଟ।
ତରତରିଆ କଲେ ତ ଅସୁବିଧା ହବ।
ଆମର ପାଳିଆ ବାବୁ ଏବେ ବଇଛେ।
ସେ ଶୋଳକ ବୋଲୁଛନ୍ତି, ସେ ବାଜା ବଜଉଛନ୍ତି।
ମା, ତାହେଲେ ସଭାରେ ଯେତେବେଳେ ଅର୍ଜୁନ ଉଠିଲେ,
ଓ।
ଆଚ୍ଛା,
ପଟା ପରେ ଉଠି ଉପରକୁ ଦେଲେ ମୁଷ୍ଟି, ତଳକୁ ଦେଲେ ଦୃଷ୍ଟି, ରୋହି ମାଛର ବାମ ଆଖିକୁ ମାଲ ଫୁଟେଇ ଦେଲେ ବୋଲି ଆଜି ଦ୍ରୁପଦ ରାଜା ଅର୍ଜୁନଙ୍କ ହସ୍ତରେ ଦ୍ରୌପଦୀକୁ ପ୍ରଦାନ କଲେ। ହେଲେ ମୋର ଜ୍ଞାନୀ ମହୋଦୟ ପଣ୍ଡିତ ମଣ୍ଡଳୀ, ଦ୍ରୌପଦୀକୁ ଯୁଧିଷ୍ଠିର କହିନାହାନ୍ତି ଅର୍ଜୁନକୁ ବିବାହ କରିବା ପାଇଁ।
କଣ? ନା ନା।
ତେଣୁକରି ବଡ ଭାଇର ଅନୁମତି ନ ମିଳିଥିବାରୁ ଦ୍ରୌପଦୀକୁ ସାଥିରେ ଧରି ମା ପାଖକୁ ଗଲେ।
ଆଜ୍ଞା। ବା।
ମା ଆଗକୁ ଚାହିଁ ଯେତେବେଳେ ଆସି ଭୀମ ଡାକିଦେଲେ, କହିଲେ ମା, ଆମେ ଅପୂର୍ବ ଦ୍ରବ୍ୟ ଆଣିଛୁ ନା ଯାହା ଆଣିଛ ତମେ ପାଞ୍ଚ ଭାଇ ବାଣ୍ଟିକି ଖାଅ ବା ଉପଭୋଗ କର।
ଓ।
ମା କହିଦେଇଥିବାରୁ ଦ୍ରୌପଦୀକୁ ଆଜି ପାଞ୍ଚ ଭାଇ ମାଲ ବିବାହ କରିଛନ୍ତି।
ବାବା।
ମୋ ଧନ, ଆଜି ବାପା ମା କଥା ଆମେ ମାନୁନେ, ଗୋଟିଏ ପଦ ଗାଇ ଦେଇକି ଭଜନ ଟିକେ ଗାଇ ଦେଇକି ଶେଷ କରିଦେବା।
ଆଜ୍ଞା।
ଆଉ କାହିଁ ମଧୁସୂଦନର ଆଉ ଗୋଟିଏ ପଦ କହିଦେଲେ।
କଣ କହିଲେ?
ପିତା ମାତା ଠାରୁ
ବୋଲ।
ବଡ ଦେବତା କେ ସରଗରାଇ ଯେ ନାହିଁ, ସରଗରାଇ ଯେ, ସରଗରାଇ ଯେ ନାହିଁ, ତାଙ୍କରି ଆଶିଷ ସହାୟକ ସିନା, ତାଙ୍କରି ବିପଦ ତରିବା ପାଇଁ। ପିତା ମାତା ଠାରୁ ବଡ ଦେବତା ସଂସାରରେ ବାପା କେହି ନାହାନ୍ତି। ତେଣୁ କରି ଅଛି ପାଣ୍ଡବ ପାଞ୍ଚ ଭାଇ ମାର କଥାକୁ ମାନି ଦ୍ରୌପଦୀକୁ ଆଜି ପତ୍ନୀ ରୂପରେ ବରଣ କଲେ। ଯୁଧିଷ୍ଠିର ବିବାହ କଲେ ଯାଜ୍ଞସେନୀକୁ, ଭୀମ ବିବାହ କଲେ କୃଷ୍ଣାକୁ, ଅର୍ଜୁନ ବିବାହ କଲେ ଦ୍ରୌପଦୀଙ୍କୁ, ନକୁଳ ବିବାହ କଲେ ପାଞ୍ଚାଳୀକୁ, ସହଦେବ ବିବାହ କଲେ କବାଳୀକୁ।
ଆଜ୍ଞା।
ନାମ ଅନୁସାରେ ମନ୍ତ୍ର ପଠନ ହେଲା।
ଆଜ୍ଞା।
ସେଇ ଜଗତ ଜନନୀ କରୁଣାମୟୀ ଅଭୟ ବରଦାୟିନୀ ଅଜନୀ ସମ୍ଭୂତା ଜଗତ ଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ଉପସ୍ଥିତ ମୋର ମା ମାନଙ୍କର, ପିଲାମାନଙ୍କର, ଭାଇମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ, ମା ମୋର ମଙ୍ଗଳ କରନ୍ତୁ। ଗ୍ରାମେଶ୍ୱର ମହାଦେବଙ୍କର କରୁଣା ବାରି ଏ ଗ୍ରାମର ସମସ୍ତ ପରିବାର ବର୍ଗଙ୍କ ଉପରେ ରହିଥାଉ। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବେ ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ଅଥଳ ନୀରେ ତୁ ଏକା ନାଉରିଆ, ଅଥଳ ନୀରେ ତୁ ଏକା ନାଉରିଆ, ତୋ ବିନା କେ ଅଛି ରେ ମୋ ତରି ଲଗାଇ କୂଳେ, ତୁ ଏକା ନାଉରିଆ। ଅଥଳ ନୀରେ ତୁ ଏକା ନାଉରିଆ, ତୁ ଏକା, ତୁ ଏକା ଅଥଳ ନୀରେ ତୁ ଏକା ନାଉରିଆ। ଜାଣେ ନା କାହିଁ ଅଛୁ କେତେ ଦୂରେ କାହ୍ନା, ଜାଣେ ନା ଜୀବନେ ଥରେ ହେଲେ ଧରିନି ତୋ ନାମ, ଜୀବନେ ଅଥଳ ନୀର ତୁ ଏକା ନାଉରିଆ। ସୁଖରେ ଡାକେ ନାହିଁ, ଡାକୁଛି ଦୁଃଖେ ଆଜି। ସୁଖରେ ମୋ ଦମ୍ଭ ଟାଣ ଯେତେ ସବୁ ଗଲାରୁ ଭାଙ୍ଗି, ମୋ ଦମ୍ଭ ଟାଣ ଯେତେ ପଡ଼ିଲି ପାଦେ ତୋର, ପଡ଼ିଲି ପାଦେ ତୋର, ରଖ ମାର ତୋ ଖୁସିରେ ତୁ ଏକା ନାଉରିଆ। ଅଥଳ ନୀର ତୁ ଏକା ନାଉରିଆ। ତୋ ବିନା କେ ଅଛି ରେ, ତୋ ବିନା କେ ଅଛି ରେ, ମୋ ତରି ଲଗାଇ କୂଳେ ତୁ ଏକା ନାଉରିଆ। ୟା ତୁ ଏକା ଓ ନାଉରୀ ରେ, ହେ ନାଉରିଆ ନାଉରିଆ ନାଉରିଆ।
ଓ ଶୁଣୁଥିଲେ ଗୁଣୀ ଜନ ଦେଇ ମନ କର୍ଣ୍ଣ,
ତୁ ଏକା ନାଉରିଆ,
ତୁ ଯାହା ଯାହା ନାୟ ମାନ ହେଲା ଆଲୋଚନା।
ତୁ ଏକା ନାଉରିଆ।
ତାହେଲେ ଧନ, ସେଇ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଏ ଗ୍ରାମର ମଙ୍ଗଳ ହେଉ, ଏ ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ଆରୋଗ୍ୟ ରୁହନ୍ତୁ। ସର୍ବେ ବୋଲାନନ୍ଦ ଏକବାର ହରି। ହେ ନନ୍ଦ ରାଜା, ତୋ କାହ୍ନୁକୁ ନେଇ ଯା, ନେଇ ଯା।
ହେ ନନ୍ଦ ରାଜା, ତୋ କାହ୍ନୁକୁ ନେଇ ଯା, ନେଇ ଯା।
ଆଉ ଶୁଣୁଥିଲେ ଗୁଣୀ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନାୟ ମାନ ହେଲା ଆଲୋଚନା। ରାତ୍ର ଏବେ ଧୀରେ ଧୀରେ ଅବସାନ ହେଲା, ବିଷୟ ବସ୍ତୁଟି ମୋର ଏଇଠି ରହିଲା। ଏଠି ସସ୍ମିତା ଯେବେ କରିଥିବା ଦୋଷ, ନିଜ ଗୁଣେ କ୍ଷମିବ ଏ ପଣ୍ଡିତ ବିଦୁଷ। ସତ୍ୟନାରାୟଣ ପ୍ରଭୁ କରନ୍ତୁ କଲ୍ୟାଣ, ଘଣ୍ଟ ଘୋଡ଼ାଇ ରଖନ୍ତୁ ପ୍ରଭୁ ନାରାୟଣ। ମା ମାନଙ୍କ ପାଖରେ ରହିଲା ମଳି, ନାରାୟଣଙ୍କ ଦରବାରେ ଦେବେ ହୁଳହୁଳି। ମଉସା ଭାଇଙ୍କ ପଦେ ରହିଲା ମଳି। ହରିବଲା ସଙ୍ଗତରେ ଥିବ କରତାଳି, ହରିବଲା ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। କଲେ ଦିନ ଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ଦରବାରେ ଏକ ସ୍ୱରେ ହରିବଲା ହୁଳହୁଳି ଦିଅ। ଏ ଭାରତ ମାତାର ଦୁଃଖ